Hi, welcome to my YouTube channel. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ମଙ୍ଗଳବାର। ତ କ'ଣ କ'ଣ ଦିନସାରା ହେଉଛି, ଚାଲନ୍ତୁ ଦେଖିବା। ହାଇ କରିଦିଅ ଦି ଜଣ ଯାକ, ହାଇ କର। ଛୋଟ ହାଇ କରେ, ହାଇ କରେ। ଗୁନି ତୁ, ଗୁନି, ଗୁନି, ଗୁନି।
ତୁ ଦୋକାନ ଖୋଲିବୁନି ଜଣା ପଇଲା ଭଲ ଅଛି। ରେ। ଦୁଇଟା ରାଗନେ।
ସକାଳୁ ମୋର ଇଚ୍ଛା ଥିଲା ଦହିବରା ଖାଇବା ପାଇଁ। ପ୍ରିୟାକୁ କହିଲି, ନାଇଁ, ଦେହ ଭଲ ଲାଗୁନି, ଯିବିନି।
ମୋ ମୁଣ୍ଡଟା ଟିକେ ବୁଲଉଥିଲା, ମୋତେ ଇଚ୍ଛା ହେଉନଥିଲା ଜମା ଆସିବା ପାଇଁ। ତାପରେ ଟିକେ ଖାଇସାରିଲା ପରେ ଟିକେ ଭଲ ଲାଗିଲା। କାଲି ଭାଇ ପିଜା ଆଣିଥିଲେ, କିନ୍ତୁ ସୋମବାର ଥିଲା ବୋଲି ଖାଇନଥିଲୁ। ଖାଇସାରିଲା ପରେ ଟିକେ ଭଲ ଲାଗିଲା। ମୁଁ କହିଲି ହଉ ଚାଲ ଯିବା, ଖାଇଦେଇକି ଆସିବା। ଆଉ ମୋତେ ଟିକେ ମାଛ ବି ଖାଇବାକୁ ଇଚ୍ଛା ହେଉଥିଲା। ମୁଁ କହିଲି ଚାଲ ଖାଇବା, କାଳେ ମାଛ ନେଇକି ଆସିବା। ତ ଖାଇବୁ, ଆଙ୍କ ପାଇଁ ନେଇଯିବୁ। ତାପରେ ଗଲାବେଳକୁ ମାଛ କିଣିକି ଯିବୁ। ଆଉ ଖାଇ ତ ପାରିବିନି, ମାନେ ମୋ ଦେହ ତ ଭଲ ଲାଗୁନି, ବେଶୀ ଖାଇପାରୁନି। ତ ସେଥିପାଇଁ ଗୋଟେ ଆଣିଛୁ, ଦୁଇଟା ଆଣିନୁ। ଆଉ ଚାଲନ୍ତୁ ଖାଇଦେବା। ଆ ପୂର୍ବ ଥରକ ଯେବେ ଏଠିକି ଆସିଥିଲୁ, ଦହିବରା ଖାଇକି ଭିଡ଼ିଓ କରିଥିଲୁ। ତ କେମିତି ତ ସେ ଭିଡ଼ିଓଟା ଏତେ ପୋଷ୍ଟ କରିପାରିନଥିଲୁ। ତ ଆଜି ଯାଉ, ଏଠିକି ଆସିଲେ ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ ଆଉ ବହୁତ ବି ମାନେ ସଫିସିଏଣ୍ଟ ଦିଅନ୍ତି, ବଢ଼ିଆ ଲାଗେ ଖାଇବା ପାଇଁ। ତ ଏଇଟା ଆମର ଗୁଡ଼ିଆ ପୋଖରୀ ପାଖରେ ଆଉ ଦହିବରା ଦୋକାନଟା ସେଠି। ଆମେ ଏଇଠି, ସେଇଠି ଦହିବରା ଦୋକାନ, ଏଠି ଆମେ ରୋଡ଼ ସାଇଡ଼୍ରେ ବସିକି ଖାଉଛୁ।
ତାହେଲେ ଏବେ ଖାଇଦେବା ଆଗ ଟିକେ। ଚାଲ, ଖାଇଦେ ଖାଇଦେ।
ନାନୀ ଯାଇଛନ୍ତି ଆଉ ଥରେ ଆଳୁଦମ ଆଣିବା ପାଇଁ। ଆଉ ଟିକେ ରାଗ ହେଇନଥିଲା, ତ ମୁଁ କହିଲି ଲଙ୍କା ଆଣିବା ପାଇଁ, କାରଣ ଜ୍ୱର ପାଟିରେ ଲଙ୍କା ରାଗ ଜିନିଷ ଟିକେ ବେଶୀ ଭଲ ଲାଗୁଛି ଖାଇବା ପାଇଁ। କାଶତଣ୍ଡି ଗଛ ହେଇଛି। ସେ ମାଗି ଯାଚିକି ଦଉଛି ବା।
ସମସ୍ତଙ୍କୁ ମାନେ ସେଠି ତ ମାଗିଲେ ସେ ଟିକେ କଣ ହଲେଇ ଦେବି। ମୁଁ ଯାଚି କୋଉଠି ମୁଁ ଯାଚିକି ଦେବ, ମୁଁ ଦେଖିନି।
ବାହାଘରିଆ ହେଲେ ତ ଖାଇପାରିବୁନି ହେଲେ।
ଦହିବରା ଖାଇବା ସରିଗଲା। ଆଉ ଆଙ୍କ ପାଇଁ ବି ନେଇଗଲୁ ଦହିବରା। ଆଉ ଆମେ ଯାଉଛୁ ବି ମାଛ ନେଇକି ଘରକୁ ଯିବୁ।
ବିକ୍ରି ହେଇନି।
ସେ ମୁଣ୍ଡଟା କାହା ପାଇଁ ଥୁଆ ହେଇଛି ଜାଣିବି। ମୁଣ୍ଡଟା ମୁଁ ଦେଇଦେବି।
ମୁଁ ସାଙ୍ଗେ ସାଙ୍ଗେ ପଖାଳ ଖାଇଦେଲି, ଚା ଖାଉଛି।
ଚାଟା ଖାଇଲେ ଭଲ।
ମୁଁ ମଲିଣି ଗରମରେ ଆଣି ଚା ଖାଇବି।
ମୁଣ୍ଡ ନବୁନି?
ଏଇଠି ଟାଙ୍କି ଭିତରେ ଥିଲା, ତାରି ଭିତରେ ରଖିଛି।
ଭଲ ଅଛି ନା?
ଟିକେ ଦବି ଦବି ଆସିଥିଲା।
ଆଉ କାନ୍ଦି ନଷ୍ଟ ହେଇଯିବ ନା।
ଆମର ଏଠି ଚାଲିଛି, ରୁଟି ଚାଲିଛି। ରୁଟି ସରିଲା ପରେ ହେବ ଛତୁ ଚିଲି। ଛତୁ ମୁଁ ବାଛି ସାରିଲାଣି, ଧୋଇ ସାରିଲାଣି, ଏବେ ଖାଲି ମ୍ୟାରିନେସନ୍ ହେବ। ତ ଆଉ ତ ସବୁ ସରିଲାଣି, ଚାହା ପିଆ ପିଆ କରିଦେଲୁ। ତାପରେ ସେପଟେ ତ ହେଇଗଲା, ତିଆରି ହେଇଗଲା ଘିଅ। ତାପରେ ଆଉ କିଛି କାମ ନାହିଁ। ଆଉ ଆମ ରୋଷେଇ ଘରେ ଦେଖନ୍ତୁ କେମିତି ହେଇକି ପଡ଼ିଛି ତ। ଭାତ ଠିକ୍ ଅଛି। ଭୃଷଙ୍ଗ ପତ୍ର, ରସୁଣ ଛେଚା ହେଇଛି ଅଳ୍ପ। ତାପରେ କ୍ରିପ୍ସି କ୍ରିପ୍ସି ଟାଇପ୍ର ହେବ। ଚାଉଳ ଗୁଣ୍ଡ ଯଦି ଥିବ ପକେଇଦେବ, କାରଣ ଏବେ ଚାଉଳ ଗୁଣ୍ଡ ନାହିଁ, ମୁଁ ସେଥିପାଇଁ ପକଉନି। ଅଳ୍ପ କିଛି ଜିରା ପକେଇବା। ଚାଉଳ ଗୁଣ୍ଡ ପକେଇଲେ ଟିକେ କ୍ରିପ୍ସି କ୍ରିପ୍ସି ଟାଇପ୍ ଲାଗିବ। ତାହେଲେ ଛତୁ ପୁରା ପାଣିଆ ହେଇଯିବ।
ଯୋଉ ସେଇ ନନଷ୍ଟିକ୍ ଦିଏ।
ପୁରା ପାଣିଆ ହେଇଯାଇଥାନ୍ତା। କିନ୍ତୁ ଫୁଡ଼୍ କଲର୍ଟା ଥିଲେ ଦେଖିବା ପାଇଁ ଟିକେ ସୁନ୍ଦର ଲାଗେ। ଦେଖନ୍ତୁ, ତଥାପି ପାଣି ବାହାରିଗଲା ଛତୁରେ, ଏତେ ପାଣି ଥିଲା। ତ ଏବେ ଚାଲନ୍ତୁ ଆମେ ଆକୁ ଛାଣିବା। ଛାଣି ସାରିଲା ପରେ ଯାହା କରିବା। ଖାଲି ନଳି ଖାଇବା ପାଇଁ ଇଚ୍ଛା ହେଲା, ନଳି ଛଣା ହେଉଛି।
ଦେଖ, ଏତିକି ହବ, ଟିକେ ପଛରେ ପନିକି ଆସିବନି ପଛରେ।
ଗୋଟେ ଥାଳି ଆଣ।
କେତେଟା ପକେଇବି ଦେଖ।
ତାଙ୍କୁ ପଚାରିଲେ ଆଳୁ ଛଣା ହବ।
ଆଳୁ।
ତାଙ୍କୁ ସୋୟା ସସ୍, ତାପରେ ଟମାଟୋ ସସ୍,
ନା ନା, ଖା।
ଟିକେ ଚିଲି ସସ୍। ଧୋଇକି ବ୍ଲାକ୍ ପେପର ପକେଇବା।
ଟିକେ ପାଣି ନା, ଆଉ ଟିକେ ବହଳା ହବ। କ୍ଷୀରଟା ବସିବ ଦେନ୍ ଧୋଇ।
ତ ଆମର ପୁରା ରେଡ଼ି ହେଇଗଲା, ୟମି ବି ଦେଖାହେଉଛି। ତ କାଲିର ଭିଡ଼ିଓଟା ଦେଖିଲେ ଆମେ ବା ସକାଳେ କାଲି ତ ଏମିତି ବହୁତ କାମ ହେଇଛି, କିନ୍ତୁ ଆମେ ବେଶୀ ଭିଡ଼ିଓ କରିନୁ, କାରଣ ଜାଣିଥିବେ ତ 2 ଦିନ 3 ଦିନ ହେଲାଣି ମୋ ଦେହ ଖରାପ ଥିଲା। ତ ଘର ପୁରା ମାନେ ସପ୍ତାହ ହେଲାଣି ମୋ ଘର ସଜାଡ଼ି ନଥିଲି ଜମା, ଭଲସେ ଓଳାଓଳି ବି ହେଇନଥିଲା। ତ ଘରୁ କାଲି ପୁରା ମେଞ୍ଚେ ବାଲ୍ଟି ଖଣ୍ଡେ ପୁରା ବାହାରିଲା, କାରଣ ଛୁଆ ତ ଯେମିତି ହେଉଛନ୍ତି ସବୁ ଖଟ ତଳକୁ ପକେଇ ଦେଉଛନ୍ତି। ପୁରା ବାଲ୍ଟିଏ ଖଣ୍ଡେ ବାହାରିଲା ମଳି। ତ କାଗଜ ଫାଗଜ ଜରି ଫରି ହେଇକି ମେଞ୍ଚେ ବାହାରିଲା।
ତ କଣ ଭଲସେ ଓଳା ହଉନି, ସେମିତି ଖାଲି ଟିକେ ଉପରେ ଉପରେ ଓଳେଇଲେ।
ତ ତାପରେ ଖଟ ଫଟ, ତାପରେ ଛୁଆ ମୁତିକି ବେଡ଼ସିଟ୍ ପୁରା ଗୋଟେ ଦିନରେ 2 ଦିନରେ ପୁରା ଏତେ ଦୁଇ ତିନି ଥର ମୁତି ଦେଇଥିଲେ। ତ ବେଡ଼ସିଟ୍ ଚେଞ୍ଜ ହେଲା, କାରଣ ଛୁଆ ସବୁବେଳେ ଖେଳୁଛନ୍ତି, ସେ ମୁତରେ ରହିଲେ ଇନଫେକ୍ସନ୍ ହେବ। ତ ଏମିତି ଘର ଫର ଥାକ ଫାକ କିଛି ପୋଛାପୋଛି ହେଇନଥିଲା, ଧୂଳି ଫୁଳି ଟିକେ ବସି ଯାଇଥିଲା, କାରଣ ମୁଁ ଡେଲି 2 ଦିନରେ ଥରେ ପୋଛେ। ଦେହ ଖରାପ ଯୋଗୁଁ ସପ୍ତାହ ହେଲାଣି ପୋଛାପୋଛି କରିନଥିଲି। ତ କାଲି ସକାଳୁ ତ ଜମା ଭଲ ଲାଗୁନଥିଲା, ଯାହା ନାନୀ ଘର ଫର ପୋଛି ଦେଇଥିଲେ, ମୁଁ ଟିକେ ରେଷ୍ଟ ନେଉଥିଲି। ତାପରେ ଯେମିତି ଖାଇସାରିଲା ପରେ ଟିକେ ଭଲ ଲାଗିଲା, କହିଲେ ଦହିବରା ଖାଇବାକୁ ଯିବାକୁ। ମୋତେ ବି ଟିକେ ମାଛ ଖାଇବାକୁ ଇଚ୍ଛା ହେଉଥିଲା। ଇଏ କହିଲେ ତମେ ଯାଅ, କାଳେ ଦହିବରା ଖାଇବ, ମାଛ ନେଇକି ଆସିବ। ଗଲୁ, ସେଇଟା ଟିକେ ଭିଡ଼ିଓ କରିଛୁ। ତ ଆସିଲା ପରେ ଆଉ କିଛି ଭିଡ଼ିଓ କରିନୁ, କାରଣ ଆସିଲା ପରେ ବୋଉ କହିଲେ କି ତାଙ୍କର ଘରକୁ ଯିବାକୁ। ତ ଆମେ ତରବର ହେଇକି ରୋଷେଇ କରିଦେଲୁ, ତ ପଳେଇଲୁ। ଆସିଲା ପରେ ତ ଏମିତି ନାନୀ ଖାଇନଥିଲେ, ଆମେ ଦୁଇ ଜଣ ଖାଇଦେଇଥିଲୁ, ଆଙ୍କର ମୋର ଖାଇଦେଇଥିଲୁ। ନାନୀ ଖାଇନଥିଲେ, ବୋଉ ଖାଇନଥିଲେ, ଖାଇଲେ। ତାପରେ ଗଲୁ, ବୋଉ ହେରିକାଙ୍କ ରାଶି କୋରା ଟିକେ କଲେ। କିଛି ବି ସେଗୁଡ଼ା ଭିଡ଼ିଓ ହେଇନି ଆଉ ସନ୍ଧ୍ୟାବେଳେ। ତ ମୁଁ ଘର ପୁରା ସାଇଜ୍ କଲି ସବୁ, ତାପରେ ରୋଷେଇ ଘର ଟିକେ ସାଇଜ୍ କଲି ସବୁ ଘର। ଇଆଡ଼େ ବି ବହୁତ ଅସନା ହେଇକି ପଡ଼ିଥିଲା, କାରଣ ଛୁଆ ତ ଏଇ ବାହାର ଡେଲି ସଜଡ଼ା ହେଉଥିଲା, କିନ୍ତୁ ଛୁଆ ତ ଡେଲି ଘାଣ୍ଟି ଦେଉଛନ୍ତି। ତ ସଜଡ଼ା ସଜଡ଼ି ହେଲା ସବୁ। ତ ଏମିତି ହେଲା ବେଳକୁ କାଲି ଜମା ଟାଇମ୍ ମିଳିଲାନି ବେଶୀ ଭିଡ଼ିଓ ବନେଇବା ପାଇଁ। ଆଉ କାଲି ବି ଛତୁ ଚିଲି ହେଇଥିଲା ରାତିରେ। ଭାଇ ଛତୁ ନେଇକି ଆସିଥିଲେ, ବେଶୀ ନୁହେଁ, ଅଳ୍ପ ନେଇକି ଆସିଥିଲେ। ତ ଛତୁ ଚିଲି ଟିକେ ହେଇଥିଲା, ତ ସେଇଟା ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି ଛତୁ ଚିଲିର। ତ ଛତୁ ଚିଲି ଭିଡ଼ିଓଟା ଆଉ ଯାହା ତ କିଛି ବନେଇ ପାଇଲିନି। ତ ଦେହ ଖରାପ ଥିଲା, ଏମିତି ଟିକେ ଟିକେ ଭିଡ଼ିଓ ବନେଇବାକୁ ଅସୁବିଧା ହେଉଥିଲା। ତ ଏବେଠୁ କିନ୍ତୁ ଠିକ୍ ହେଇଗଲାଣି। ତ ଆଉ ଦିନେ ଦୁଇ ଦିନ ଭିତରେ ପୁରା ଏଥର ସବୁ ଭଲ ଭଲ କଣ୍ଟେଣ୍ଟ ଆଣିବୁ ଆପଣମାନଙ୍କ ପାଇଁ। ତ ଆଉ କ'ଣ କହିବି? ହଁ, ଆଉ ଗୋଟେ କଥା କି ମୁଁ ରବିବାର ଦିନଠୁ ମୋ ଚଷମାଟା କେଉଁଠି ରଖିଦେଇଥିଲି, ମୋ ଚଷମା ମୁଁ ପାଉନଥିଲି ଯେ କ'ଣ ହେଇଛି ନା ସୋଫା ଉପରେ ରଖିଥିଲି, ତ ସେଠି ଲୁଗା କିଛି ଥୁଆ ହେଇଥିଲା। ତ ଏମିତି ମେଞ୍ଚେ ଦୁଇ ତିନିଟା ଲୁଗା ଥୁଆ ହେଇଥିଲା ବୋଲି ମୁଁ କ'ଣ କଲି, ଲୁଗାକୁ ନେଇକି ଯେତେ ଲୁଗାକୁ ନେଇକି ଗୋଟେ ସାଇଡ଼୍ରେ ଗଦେଇ ଦେଇଥିଲି, ତ ତା ଭିତରେ ଚଷମା ରହିଯାଇଥିଲା।
ଯେତେ ଥର ଅଛି ମୁଁ ପାଇକି ଦେଇଛି।
କିନ୍ତୁ ମୁଁ ଖୋଜୁଛି ଖୋଜୁଛି, ଚାରିଆଡ଼େ ଖୋଜୁଛି, ମୋତେ ମିଳୁନି। ତାପରେ କାଲି ତ ଘର ଏମିତି ସଜାଡ଼ିଲା ବେଳକୁ, ଲୁଗାପଟା ଭାଙ୍ଗିଲା ବେଳକୁ ଚଷମାଟା ତଳେ ପଡ଼ିଲା। ମୋତେ ଗୋଟେ ସାଉଣ୍ଡ ହେଲା, କ'ଣ ମୁଁ କିନ୍ତୁ ଜାଣିପାରିଲିନି। ତ ଆଉ ଥରେ ନାନୀଙ୍କର ମୋର ଆସିକି ଖୋଜିଲା ବେଳକୁ, ଦେଖିଲା ବେଳକୁ ଆଲେଣା ତଳେ ପଡ଼ିଥିଲା। ତ ଯାହା ହଉ ଚଷମାଟା ମିଳିଲା। ମୋତେ 2-3 ଦିନ ହେଲାଣି ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ଘରେ ଟିକେ ଯାହା ପ୍ରୋବ୍ଲେମ୍ ହେଉନଥିଲା, ଯଦି କୁଆଡ଼େ ବାହାରକୁ ଯାଉଛି କି ପରିବା ଫରିବା କାଟୁଛି କି ଟିଭି ଦେଖୁଛି କି ଫୋନ୍ ଏଡ଼ିଟିଂ କଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା, ଆଖିରୁ ବହୁତ ପାଣି ବାହାରୁଥିଲା। ଯାହା ହଉ କାଲିଠୁ ଚଷମାଟା ବି ମିଳିଗଲା। ଆଉ କାଲି ତ କିଛି ଟାଇମ୍ ମିଳିଲାନି, କଥା ହେଇପାରିଲୁନି। ଏମିତି ସରିଲା ପରେ ତ ବହୁତ ଟାୟାର୍ଡ଼ ଲାଗୁଥିଲା। କାଲି ତ ସରିଲା ବେଳକୁ 11ଟା 11:30 ହେଇଗଲା। ଦ୍ୱିପହରେ ବି ଶୋଇନଥିଲୁ, ବହୁତ ଟାୟାର୍ଡ଼ ଲାଗୁଥିଲା। ଆଉ ଏମିତିରେ ତ ଏବେ ରିସେଣ୍ଟଲି ଦେହ ଭଲ ହେଇଛି, ବହୁତ ୱିକ୍ ୱିକ୍ ବି ଲାଗୁଛି। ଆଉ ଅଣ୍ଟାଟା ଯେଉଁ ରକା ପଶିଥିଲା, ଏପର୍ଯ୍ୟନ୍ତ ବି ଭଲ ହେଇନି, ଟିକେ ଟିକେ ଅଛି। ତ ଅଣ୍ଟା ଟିକେ ପେନ୍ ହେଉଛି। ତ ଏବେ ଆକ୍ଚୁଆଲି ସକାଳୁ ବି ବହୁତ ସବୁ କାମ ସରିଗଲାଣି, ରୋଷେଇ ଫୋଷେଇ ସରିଗଲାଣି, ସବୁ ସରିଗଲାଣି। ଏବେ ଆମେ ବାହାରିଛୁ ଗୋଟେ ଆଡ଼େ ଯିବା ପାଇଁ, ତ ସେଥିପାଇଁ ଆମେ ପୁରା ପ୍ରିପେୟାର ହେଇଯାଇଛୁ। ତ କୁଆଡ଼େ ଯାଉଛୁ, କ'ଣ ହେଉଛି, ନେକ୍ସଟ ବ୍ଲଗ୍ରେ ଆପଣମାନେ ସବୁ ଦେଖିବେ। ଆଜି ବ୍ଲଗ୍ ମାନେ କାଲିର ବ୍ଲଗ୍ ପାଇଁ ଆଜି ବାସ୍ ଖାଲି ଏମିତି କଥା ହେଇଗଲୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଯେମିତି ହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆଉ ଆଗକୁ ଆଗକୁ ଆଉ ଏମିତି ବହୁତ ସପୋର୍ଟ କରନ୍ତୁ।